तो चलिए शुरू करते हैं।
ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଚାରିଧାମର ସଫଳତା ପରେ ବର୍ତ୍ତମାନ ଆଉ ଏକ ଫିଲ୍ମ ମୁଣ୍ଡ ଟେକିଲାଣି, ଯାହାର ନାମ ରାବଣ।
2,000 years later.
ଯାହାକି ଦର୍ଶକଙ୍କ ମନରେ ବସା ବାନ୍ଧି ରହିସାରିଲାଣି। ଏହି ଅକ୍ଟୋବର 2025ରେ ଅନୁଭବ ମହାନ୍ତିଙ୍କର ଏହି ରାବଣ ସୁଟିଂ ଷ୍ଟାର୍ଟ ହବ।
हाँ, तो ये तुम्हारा समस्या है।
ଆପଣମାନେ ଜାଣିଥିବେ, ଅନୁପମ ପଟ୍ଟନାୟକ ଏହି ଫିଲ୍ମରୁ ବାହାରି ଯିବା ପରେ ଆଉ ଜଣେ ଡାଇରେକ୍ଟର, ଯିଏକି ନୂତନ ଭାବେ ଅନୁଭବ ମହାନ୍ତିଙ୍କ ସହ କାମ କରିବେ।
Control. Control.
ତାଙ୍କ ନାଁ ହେଉଛି ଜ୍ୟୋତି, ଯିଏକି ବୀରେନ ଜ୍ୟୋତି ମହାନ୍ତି ଡାଇରେକ୍ଟର। ହଁ ଆଜ୍ଞା, ବୀରେନ ଜ୍ୟୋତି ମହାନ୍ତି ଜଣେ ସେଇଭଳି ବ୍ୟକ୍ତିତ୍ୱ, ଯିଏକି ସଲମାନ ଖାନଙ୍କ ସହ ଏକ ଥା ଟାଇଗର, ରଣବୀର ସିଂଙ୍କ ସହ ଗୁଣ୍ଡେ, ବହୁତ ସାରା ଚର୍ଚ୍ଚିତ ବଲିଉଡ ନାୟକଙ୍କ ସହ କାମ କରିଛନ୍ତି।
चलो भाई, देखो अब मैं क्या करता हूँ।
ବୀରେନ ଜ୍ୟୋତି ମହାନ୍ତି, ତାଙ୍କ ମୁହଁ ଦେଖିଲେ ଲାଗୁଛି ସିଏ ବହୁତ ଇନୋସେଣ୍ଟ ଆଉ ସିଏ 100ରୁ 100% ନିଜର କ୍ୟାରିୟରକୁ ବେଷ୍ଟ ଦେବା ପାଇଁ ଏହି ରାବଣ ଫିଲ୍ମରେ ନିଜେ ଡାଇରେକ୍ସନ ଦେବେ।
बदल लिया साला।
ଆଉ ଏଇଥିରେ ଆପଣ ଦେଖିପାରୁଥିବେ ଯେ କି ବଲିଉଡରେ ସେ କ'ଣ କମାଲ ଦେଖାଇଛନ୍ତି। ହଁ ଆଜ୍ଞା, ବୀରେନ ଜ୍ୟୋତି ମହାନ୍ତି, ଯିଏକି ଏମିତି ଜଣେ ବ୍ୟକ୍ତିତ୍ୱ, ଅନୁଭବ ମହାନ୍ତିଙ୍କ ଭରସା ହେଇଛି।
A few moments later.
ଆଉ ଯୁଧିଷ୍ଠିର ସାର୍, ଯିଏକି ଡିଓପିର କାର୍ଯ୍ୟ ସମ୍ଭାଳିବେ ଏହି ଫିଲ୍ମରେ। ଦେବ ଦେବ ମହାଦେବଙ୍କ ରାଣ, ରାବଣ କହିଥିଲା ମୁଁ ଫେରିବି ବୋଲି, ରାବଣ ଫେରିଛି। ଆଉ ଜାଗୃତି ଶୁକ୍ଳା ବା ଜାଗୃତି ମହାନ୍ତି ତାଙ୍କ ଲେଖାର କାରିଗରୀ ଏଇଥିରେ ଦେଖେଇବେ। ଆଉ ଆପଣ ଜାଣିଥିବେ ଜାଗୃତି ଶୁକ୍ଳା ତାଙ୍କର କ୍ୟାରିୟର କ'ଣ, ସିଏ ଅନୁଭବ ମହାନ୍ତିଙ୍କୁ କ'ଣ ପାଇଁ ବାହା ହେଲେ। ଆଉ ଏଇ ଜାଗୃତି ଶୁକ୍ଳା ଅନୁଭବ ମହାନ୍ତିଙ୍କୁ ଏମିତି ଏକ ଷ୍ଟେପରେ ନେଇକି ପହଞ୍ଚାଇ ଦେବେ, ଯୋଉ ଷ୍ଟେଜରେ ଆଉ ଓଲିଉଡର କୌଣସି ହିରୋ ପହଞ୍ଚି ପାରିନଥିବେ।
नाम का है रे तेरा?
ରାବଣ ଫିଲ୍ମ ଆପଣ ଜାଣିଥିବେ, ବହୁତ ସାରା କନଫ୍ୟୁଜ ଥିଲା ଏଇ ଫିଲ୍ମରେ, ନିଶା କିଏ, କ'ଣ ପାଇଁ ଅନୁଭବ ମହାନ୍ତି ପାଗଳାମି ଭଳି ହଉଛନ୍ତି, କ'ଣ ପାଇଁ ଏଇଥିରେ ଆମର ଅନୁପମ ପଟ୍ଟନାୟକ ବାଦ ପଡ଼ିଲେ, ଆଉ କ'ଣ ପାଇଁ ଏଥିରେ ବହୁତ ସାରା ଚେଞ୍ଜ ହେଲା, ସବୁ କିଛି ଆପଣ ଜାଣିପାରିବେ। କାରଣ ଏଇ ଫିଲ୍ମଟା ମୋତେ ଲାଗୁଛି 2026ରେ ରିଲିଜ ହେବାକୁ ଯାଉଛି। ଆଉ ଇଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଉ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ କରିବ।
क्या बढ़िया था गुरु।
ରାବଣ, ଆପଣ ଦେଖନ୍ତୁ, ଏଇ ରାବଣ ମୁଭି କେବଳ ଓଡ଼ିଆରେ ନୁହଁ, ହିନ୍ଦୀ, ତେଲୁଗୁ, କାନ୍ନାଡ଼ା, ବଙ୍ଗାଳୀ, ବହୁତ ସାରା ଲାଙ୍ଗୁଏଜରେ ରିଲିଜ ହେବାକୁ ଯାଉଛି।
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଆଉ ଏଇ ଫିଲ୍ମରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏକ ଅଲଗା ଷ୍ଟେଜରେ ନେଇକି ପହଞ୍ଚେଇବ, ଯାହାକି ସିଦ୍ଧାନ୍ତ, ଉତ୍ତମ ମହାନ୍ତି, ମିହିର ଦାସ, ବିଜୟ ମହାନ୍ତି ସାର୍ ଏଇସବୁ କରିପାରିନଥିଲେ। ବୋଉ ବୁଟୁ ଭୂତ ଅବଶ୍ୟ ବହୁତ ସାରା ପଇସା କମେଇଲା, କିନ୍ତୁ ଏହି ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟିଏ ସୁବର୍ଣ୍ଣ ଯୁଗ ନେଇ ଆସିବ। କାରଣ ଆପଣ ଜାଣିଥିବେ, ଏହି ରାବଣ ମୁଭିଟି ବହୁତ ଦିନ ହେଲା ଚର୍ଚ୍ଚାରେ ଥିଲା। କେତେବେଳେ ଅନୁଭବ ମହାନ୍ତି କ'ଣ କହିକି ଅନୁପମ ପଟ୍ଟନାୟକଙ୍କୁ ବାହାର କଲେ, କେତେବେଳେ ଏହି ରାବଣ ମୁଭିରୁ ବହୁତ ସାରା ମାନେ କ'ଣ କ୍ୟାରେକ୍ଟର ବା ବହୁତ କିଛି ଲିରିକ୍ସ ତାକୁ କାଟିବାକୁ କୁହାଗଲା, କିନ୍ତୁ ଅନୁଭବ ମହାନ୍ତି ସଫା ସଫା ମନା କରିଦେଲେ, ମୁଁ ବରଂ ଡାଇରେକ୍ଟର ଚେଞ୍ଜ କରିଦେବି, ପ୍ରଡ୍ୟୁସର ଚେଞ୍ଜ କରିଦେବି, କିନ୍ତୁ ଯାହା ମୁଁ ଥରେ ଡିସାଇଡ୍ କରେ ମୁଁ ସେଇଟାକୁ ହିଁ ଶୁଣେ। ଅନୁଭବ ମହାନ୍ତିଙ୍କ ବହୁତ ସାରା ଫିଲ୍ମ ଆପଣ ଦେଖିଥିବେ, ଯାହାକି ସୁପର ଡୁପର ହେଇଛି, କିନ୍ତୁ ଏହି ଫିଲ୍ମରେ ଦେଖାଯାଉ ଜ୍ୟୋତି ସାର୍ କ'ଣ କରିବେ ଆଉ ଯୁଧିଷ୍ଠିର ସାର୍ କ'ଣ କରିବେ ଆଉ ଜାଗୃତି ଶୁକ୍ଳାଙ୍କର ପ୍ରଥମ ଲେଖାରେ କ'ଣ କରିବେ। କର୍ମ ତ ଆପଣ ଦେଖିଥିବେ, ଅଭିମନ୍ୟୁ ଦେଖିଥିବେ, ଆଜି ଆକାଶେ କି ରଙ୍ଗ ଲାଗିଲା ଦେଖିଥିବେ, ପ୍ରେମ କୁମାର ଦେଖିଥିବେ, କିନ୍ତୁ ଏଇ ଫିଲ୍ମ କ'ଣ କରିବ? ଆଉ ଆଗକୁ ଅରିନ୍ଦମଙ୍କର ବି ଫିଲ୍ମ ଆସୁଛି, ନିହାତି ଦେଖିବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଏଇ ଚ୍ୟାନେଲକୁ 5Kରେ ଜଲ୍ଦି ଜଲ୍ଦି ପହଞ୍ଚେଇ ଦେବେ। ଜୟ ଜଗନ୍ନାଥ।
ବେ ଶୁଣିବୁ, ଶୁଣିପାରିବୁ ତ? ତାହେଲେ ଶୁଣ। ନାଁଟା ସୁଶାନ୍ତ, କିନ୍ତୁ ନୁହେଁ ମୁହିଁ ଶାନ୍ତ। ତ ମୋ ପଛରେ ଲାଗିବୁ ତ କରିଦେବି ମୁକ୍ତ। ତ ରାମଙ୍କର ଚେଲା ମୁହିଁ ହନୁମାନ ଭକ୍ତ। ତ ଭଲ ପାଇଁ ଭଲ, ମୁହିଁ ବ୍ୟାଡ ପାଇଁ ଶକ୍ତ। ତ କ୍ୟୁଟ୍ ଫେସ୍ ଦେଖି ମୋର ଭାବିବନି ଶାନ୍ତ। ଶାନ୍ତ ସିନା ହେଇପାରେ, ନୁହେଁ ମୁହିଁ ଶାନ୍ତ।